ହାର୍ଟ ଆଟାକ୍ ହେଲେ ସଙ୍ଗେ ସଙ୍ଗେ କ'ଣ କରିବେ, ଜାଣନ୍ତୁ ଏହାର ସମ୍ପୂର୍ଣ୍ଣ ତଥ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଅଫିସ୍ କାମର ପ୍ରେସର, ଅଧିକ ମାତ୍ରାରେ ଫାଷ୍ଟଫୁଡ଼୍ ଖାଇବା, ଧୂମପାନ କରିବା ଓ ମଦ ପିଇବା ଯୋଗୁଁ ଆଜିର ଯୁବପିଢ଼ି ମାରାତ୍ମକ ହୃଦରୋଗର ଶିକାର ହେଉଛନ୍ତି। ଯୁବାବସ୍ଥାରେ ଏହି ମାରାତ୍ମକ ରୋଗଠାରୁ ଦୂରେଇ ରହିବା ଆବଶ୍ୟକ। ତେବେ ଏଥିପାଇଁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ ଓ ଜଣେ ବ୍ୟକ୍ତିଙ୍କୁ ହୃଦଘାତ ବା ହାର୍ଟ ଆଟାକ୍ ଆସିଲେ ସଙ୍ଗେ ସଙ୍ଗେ କ'ଣ ପଦକ୍ଷେପ ନେବା ଉଚିତ, ଏହାକୁ ନେଇ ହୃଦରୋଗ ବିଶେଷଜ୍ଞ ଡାକ୍ତର ମହେନ୍ଦ୍ର ତ୍ରିପାଠୀ କିଛି ଟିପ୍ସ ଦେଇଛନ୍ତି। ଆସନ୍ତୁ ଜାଣିବା ସେ କ'ଣ ସବୁ ପରାମର୍ଶ ଦେଇଛନ୍ତି। 1। ଯୁବାବସ୍ଥାରେ ହୃଦଘାତ ହେବାର କାରଣ କ'ଣ? ଭାରତରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଅଧିକ ଥିବାରୁ ଯୁବାବସ୍ଥାରେ ହାର୍ଟ ଆଟାକ୍ ହେବା ବହୁଳ ମାତ୍ରାରେ ଦେଖାଦେଉଛି। ଏହା ସହିତ ବ୍ଲଡ଼ ପ୍ରେସର ସମସ୍ୟା, ଶାରୀରିକ ଆଳସ୍ୟ, ପାରିବାରିକ ଇତିହାସ ଓ ତମାଖୁ ବ୍ୟବହାର ଯୋଗୁଁ ଏହି ସମସ୍ୟା ଦେଖାଦେଇଥାଏ। 2। ହୃଦଘାତ ହେଲେ ସଙ୍ଗେ ସଙ୍ଗେ କ'ଣ ପଦକ୍ଷେପ ନେବେ? ଇସିଜି ନ କରିବା ପର୍ଯ୍ୟନ୍ତ ହାର୍ଟ ଆଟାକ୍ ହୋଇଛି କି ନାହିଁ ଜାଣିବା କଷ୍ଟକର ହୋଇଥାଏ। କିନ୍ତୁ ଯଦି ଆପଣଙ୍କର ସନ୍ଦେହ ହେଉଛି, ତେବେ ସଙ୍ଗେ ସଙ୍ଗେ ରୋଗୀକୁ ବିଶ୍ରାମ ନେବାକୁ କୁହନ୍ତୁ। ପାଖରେ ଯଦି ସର୍ବିଟ୍ରେଟ୍ ମେଡ଼ିସିନ ଅଛି, ତେବେ 5 ମିଲିଗ୍ରାମ ଆଣି ଜିଭ ତଳେ ରଖନ୍ତୁ। ନଚେତ୍ ଡିସ୍ପ୍ରିନ୍ ବଟିକା ପାଣିରେ ଗୋଳି ରୋଗୀଙ୍କୁ ଦିଅନ୍ତୁ କିମ୍ବା ଯଦି ସମ୍ଭବ କ୍ଲାଭେକ୍ସର ଚାରୋଟି ବଟିକା ଏହା ସଙ୍ଗରେ ରୋଗୀକୁ ଦେଇ ଡାକ୍ତରଖାନାରେ ତୁରନ୍ତ ଚିକିତ୍ସା ପାଇଁ ଭର୍ତ୍ତି କରନ୍ତୁ। ହାର୍ଟ ଆଟାକ୍ ହେବାର ପ୍ରଥମ 6 ଘଣ୍ଟା ପର୍ଯ୍ୟନ୍ତ ଯଦି ରୋଗୀର ଚିକିତ୍ସା କରା ନଯାଏ, ତେବେ ହାର୍ଟ ମସଲ୍ସ ଦୁର୍ବଳ ହୋଇପଡ଼େ। ଦୁର୍ବଳ ହେବା ପରେ ଚିକିତ୍ସା କଲେ ଲାଭ କମ୍ ମିଳିଥାଏ। 3। ହୃଦଘାତର ଲକ୍ଷଣ କ'ଣ? ଛାତିର ମଝି ଭାଗ, ତଣ୍ଟି କିମ୍ବା ପାଟି ହାଡ଼ରେ ଯନ୍ତ୍ରଣା ହେବା, ଝାଳ ବୋହିବା, ଅଣନିଶ୍ୱାସୀ ଲାଗିବା, ହାଲିଆ ଲାଗିବା, ବାମ କିମ୍ବା ଡାହାଣ ହାତର କାନ୍ଧ ବିନ୍ଧିବା, ମୁଣ୍ଡ ବୁଲାଇ ପଡ଼ିଯିବା। ବେଳେବେଳେ ଡାଇବେଟିସ୍ ରୋଗ ଅଧିକ ଦିନ ଧରି ରହିଥିଲେ ମଧ୍ୟ ଏହି ଲକ୍ଷଣ ଦେଖାଦେଇଥାଏ। ତେଣୁ ଉପରୋକ୍ତ ଲକ୍ଷଣ ଦେଖାଦେଲେ ଏହାକୁ ଗ୍ୟାସ୍ ନ ଭାବି ତୁରନ୍ତ ଚିକିତ୍ସା କରନ୍ତୁ। 4। ହୃଦଘାତର ଚିକିତ୍ସା ପଦ୍ଧତି କ'ଣ? ହାର୍ଟ ଆଟାକ୍ରେ ହାର୍ଟରେ ବ୍ଲକ୍ ହୋଇଥାଏ, କିନ୍ତୁ ସବୁ ବ୍ଲକ୍ର ଚିକିତ୍ସା ଆଞ୍ଜିଓପ୍ଲାଷ୍ଟି ନୁହେଁ। ମେଡ଼ିକାଲ ଟ୍ରିଟମେଣ୍ଟରେ ଏହାକୁ ଚିକିତ୍ସା କରାଯାଇପାରିବ। 5। ହାର୍ଟରେ କେତୋଟି ବ୍ଲକ୍ ଥିଲେ ଷ୍ଟେଣ୍ଟ ଲଗାଇବା ଉଚିତ? ଯେଉଁ ବ୍ୟକ୍ତିଙ୍କର ଡାଇବେଟିସ୍ ଅଛି ଓ ହାର୍ଟରେ ତିନୋଟି ବ୍ଲକ୍ ହୋଇଛି, ସେମାନଙ୍କ ପାଇଁ ସର୍ବୋତ୍ତମ ଚିକିତ୍ସା ହେଉଛି ବାଇପାସ୍ ସର୍ଜରୀ। ସର୍ଜରୀ ନ କଲେ ପୁଣି ଥରେ ହୃଦଘାତ ହୋଇପାରେ। ଯଦି ସର୍ଜରୀ ପାଇଁ ରାଜି ନାହାନ୍ତି, ତେବେ ଆଞ୍ଜିଓପ୍ଲାଷ୍ଟି କରିବେ। 6। ହୃଦଘାତ ନ ହେବା ପାଇଁ କ'ଣ ପ୍ରତିଷେଧକ ବ୍ୟବସ୍ଥା କରିବା ଉଚିତ? ତମାଖୁ ବ୍ୟବହାର ଠାରୁ ଦୂରେଇ ରୁହନ୍ତୁ। ପାନ, ଫାଷ୍ଟଫୁଡ଼୍ ଓ ଧୂମପାନ ଠାରୁ ଦୂରେଇ ରୁହନ୍ତୁ। ସପ୍ତାହକୁ 135 ମିନିଟ୍ ଚାଲନ୍ତୁ। ହାର୍ଟ ଆଟାକ୍ ହେଲେ।